ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହବ।
ତୁ ରହିଲେ ଆଉ କଣ ଆମେ ରହିଲୁ କି ଆମେ ପଳେଇ ଆସିଲୁ।
ଅଗଣିତ ଦର୍ଶକମାନଙ୍କୁ ଦୁର୍ଜୟଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଉ ଆଜି ଆମର ଗ୍ରାମରେ ଆମ ଯାତ୍ରା ତରଙ୍ଗର କଳାକାର ମନୋଜ ଭାଇ, ଯିଏ ଲବକୁଶ ନାଟକର ଲକ୍ଷ୍ମଣ କରୁଛନ୍ତି, ତାଙ୍କର ସୁପୁତ୍ର ଶିବାନୀ, ତାଙ୍କର ନାଟକ ଆଜି ଅଛି, ମାନସିକ ନାଟକ କାଳିଦହନ।
ଏଠି ସବୁ ୟୁଟ୍ୟୁବ ଚାଲିଛନ୍ତି, ଦୁର୍ଜୟ ଚଲେଇଛନ୍ତି। ଆଉ ଏଠି ଭୋଜି କଟା ଚାଲିଛି, ମନୁ ଭାଇଙ୍କର କଟା ଚାଲିଛି। ଏବେ ଆସିଗଲା ଦେଖୁନୁ,
ଆଉ ସେଥିପାଇଁ ଆମର ତାଙ୍କର ଭୋଜି କାର୍ଯ୍ୟରେ ଆମର କଳାକାରମାନେ ଲାଗିଛନ୍ତି, ଗ୍ରାମବାସୀ ବୃନ୍ଦ ଲାଗିଛନ୍ତି।
ଏଠି ଚାଲିଛି ତାଙ୍କର ସବୁ ୟୁଟ୍ୟୁବ ଚ୍ୟାନେଲ।
ଆଉ ଦେଖନ୍ତୁ, ଆଉ ଦୁର୍ଜୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବେ।
ଖୁସି ଟିମା କଣ କହୁଛୁ?
ଆଉ ଦେଖନ୍ତୁ, ଆମର ଗ୍ରାମବାସୀମାନେ କିପରି କାର୍ଯ୍ୟ କରୁଛନ୍ତି, ଭୋଜି କାର୍ଯ୍ୟରେ ଲାଗିଛନ୍ତି, କାମଦାମ କରୁଛନ୍ତି। ଆଗକୁ ମଧ୍ୟ ଅନେକ କିଛି ଦୃଶ୍ୟ ଅଛି, ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ।
ଏଇ ଘରେ ଥିବ ଦେଖ।
ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମନୋଜ ଭାଇଙ୍କ ପୁତ୍ର ପାଇଁ ନିଶ୍ଚୟ ଠାକୁରଙ୍କ ପାଖରେ ଅଳି କରିବେ କି ସେ ଯେପରି ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଆଉ ସବୁବେଳେ ରଘୁନାଥ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ସହାୟ ହୁଅନ୍ତୁ। ଏତିକି ଦର୍ଶକଙ୍କ ପାଖରେ ପ୍ରାର୍ଥନା। ଜୟ ବାବା ଗଡ଼ୀଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ସାମ୍ନାରେ ଯିଏ ବସିଛନ୍ତି ସେ ଆମ ଯାତ୍ରା ତରଙ୍ଗର ଯିଏକି ଆମର ଚୁଲବୁଲ ହିରୋ, ଯିଏକି ସିଲୁ ଭାଇ ବସିଛନ୍ତି। ଆଜି ମନୋଜ ବାବୁଙ୍କର ପୁଅଙ୍କର ଆଜି ଯାତ୍ରା, ଯେହେତୁ ମାନସିକ ଯାତ୍ରା ଆଜି ଚାଲିଛି, କାଳୀଦହନ ଯାତ୍ରା ହେବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ମୁଁ ଦେଖେଇବି ଆପଣମାନଙ୍କୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ମୋ ସମ୍ମୁଖରେ ଅଛନ୍ତି ଯେ ଆପଣମାନଙ୍କର ପ୍ରିୟ ସେ ସିଲୁ ଭାଇ। ଆଉ ସେ ତ କିଛି କହିଲେ ଆପଣମାନେ ନିଶ୍ଚୟ ଶୁଣିଲେ। ମୁଁ ଦେଖେଇବି। ଆଉ ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ଆଜି ଯାତ୍ରା ବନ୍ଦ କରି ଆମେ ଆଜି ଅଛୁ। ମନୋଜ ବାବୁଙ୍କର କାମରେ ଆମେ ସମସ୍ତେ ଆଜି ପିଲାମାନେ ଆମର ଲାଗିଛନ୍ତି। ଯାତ୍ରା ବି ଆମର ରାତିରେ କାଳୀଦହନ ନାଟକ ହେବ। ଆଉ ଆପଣମାନେ ନିଶ୍ଚୟ ଦେଖିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଦେଖାଉଛି ଆମର କିଭଳି ଭାବରେ ଭୋଜିର ପ୍ରସ୍ତୁତି ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ଦେଖୁଛନ୍ତି ଇଏ କାହ୍ନା, ଇଏ ଅଛନ୍ତି ବର୍ତ୍ତମାନ 20 କାହାଣୀଆ ପାଟିରେ ବର୍ତ୍ତମାନ ପ୍ୟାଡ଼ ବଜାଉଛନ୍ତି।
ଯାତ୍ରା ମହାବୀର।
ଇଏ ବି ଥିଲେ ଯାତ୍ରା ମହାବୀରରେ ବର୍ତ୍ତମାନ ଅଛନ୍ତି। ଇଏ ବି ଥିଲେ ଦିନେ ଯାତ୍ରା ତରଙ୍ଗର କଳାକାର ଜଣେ ଥିଲେ। ଏଇଠୁ କଳାର ଶିଖି କଳାର ଅଭିନୟ କରି ଆଜି ଏତେ ଉପରକୁ ଯାଇଛନ୍ତି ସେ ବାବା ଗଡ଼ୀଶ୍ୱରଙ୍କ ଆଶୀର୍ବାଦରୁ। ଆଉ କିଛି ମୁଁ ଦେଖାଉଛି, ଏଠି କିଛି ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସବୁ ଭୋଜିର ପ୍ରସ୍ତୁତି ଚାଲିଛି। ଆମର କଳାକାରମାନେ ବି ଅଛନ୍ତି, କିଛି କଳାକାର ପଳେଇଲେଣି ବର୍ତ୍ତମାନ, ପରିବା କଟାକଟି ଚାଲିଛି। ଆପଣମାନେ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଦିନେ ଥିଲେ ଉଡ଼ନ୍ତା ହନୁମାନ, ଯିଏକି ପ୍ରତ୍ୟେକ ରୋଲରେ ଅଭିନୟ କରିପାରୁଥିଲେ, ସେ ଟିମା ଭାଇ। ମୁଁ ଆପଣଙ୍କ ତାଙ୍କର ବାହାଘର ବି ମୁଁ ପକାଇଥିଲି, ଆପଣ ନିଶ୍ଚୟ ଦେଖିଛନ୍ତି, ମୋତେ ଅନେକ କମେଣ୍ଟ ଦେଇଛନ୍ତି। ଆଉ ସେଇ ଟିମା ଭାଇ ବର୍ତ୍ତମାନ ଯାତ୍ରା ତରଙ୍ଗ ଛାଡ଼ି ଯାତ୍ରା ତିରଙ୍ଗାରେ ବର୍ତ୍ତମାନ ଅଛନ୍ତି। ସେଇ ବାଳି ଭୂମିକା ବି ଅଭିନୟ କଲେଣି। ଆଉ ଆପଣମାନେ ଜାଣିଛନ୍ତି, କମେଡ଼ିଠୁ ଧରି ପ୍ରତ୍ୟେକ କ୍ଷେତ୍ରରେ ସେ ଅଭିନୟ କରିପାରୁଛନ୍ତି। ଆଜି ବର୍ତ୍ତମାନ ଯାତ୍ରା ତିରଙ୍ଗାରେ ସେ ଅଛନ୍ତି, ଆଉ ତଥାପି ମନୋଜ ବାବୁଙ୍କର କାମରେ ସେ ଆଜି ବର୍ତ୍ତମାନ ଯୋଗ ଦେଇଛନ୍ତି। ଯାହା ହଉ, ଆଉ ଆପଣମାନେ ତ ଦେଖୁଛନ୍ତି ଟିମା ଭାଇଙ୍କ ରୋଲ୍ କେମିତି, ଟିମା ଭାଇ କିଭଳିଆ ରୋଲ୍ କରୁଛନ୍ତି। ଏବେ ବର୍ତ୍ତମାନ ହନୁମାନ, ଉଡ଼ନ୍ତା ହନୁମାନ, ହନୁମାନ ରୋଲ୍ କରି ବର୍ତ୍ତମାନ ବି ବାଳି ଭୂମିକା ବର୍ତ୍ତମାନ ଅଭିନୟ ସେ କଲେଣି। ଆପଣମାନେ ନିଶ୍ଚୟ ଦେଖୁଛନ୍ତି, ଆପଣମାନଙ୍କ ସମ୍ମୁଖରେ ଯିଏ ଅଛନ୍ତି ସେ ଆପଣମାନଙ୍କର ପ୍ରିୟ ଟିମା ଭାଇ। କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଆଜି ମନୋଜ ଭାଇଙ୍କର ପୁଅର ବାର୍ଥଡେ। ଆପଣ ଦେଖୁ ମାନସିକ ଅନୁଷ୍ଠାନ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଏ ମଞ୍ଚରେ କାଳୀଦହନ ଯାତ୍ରା ଆଜି ହେବ, ଆପଣମାନେ ଦେଖୁଛନ୍ତି। ମୁଁ ନିଶ୍ଚୟ ଦେଖାଉଛି। ବାବା ଗଡ଼ୀଶ୍ୱର ଟେଣ୍ଟ ହାଉସ୍ ବର୍ତ୍ତମାନ ଲାଗିଛି। ଦେଖନ୍ତୁ, ଯାତ୍ରା ତରଙ୍ଗର ଆମର କଳାକାରମାନେ ବି ସମସ୍ତେ ଅଛନ୍ତି। ଆପଣମାନଙ୍କ ସମ୍ମୁଖରେ ଯଦି ସିଲୁ ଭାଇ ଅଛନ୍ତି, ଆଉ କିଛି କଳାକାର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟେ ଭୋଜି ଭାତର ଆଶ୍ରୟ ବି ଚାଲିଛି।
ଆରି ଭୋଜି ଖାଇଯିବ।
ବଡ଼ ଲୋକର ବେଟି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆଜି ଅଭିନୟ କରିବେ ଯେ କୁମ୍ଭାରିଆର କାଳୀଦହନ, କାଳୀଦଳନ ଯାତ୍ରା ଏ ମଞ୍ଚରେ ମଞ୍ଚସ୍ଥ ହେବ।
ଆପଣମାନେ ଦେଖୁଛନ୍ତି ଏ ଲୁଣିସାହି ମଞ୍ଚର ପ୍ରୋଗ୍ରାମ, ଏ ମନୋଜ ବାବୁଙ୍କର ମାନସିକ ଯାତ୍ରା। ଆପଣମାନେ ସମ୍ମୁଖରେ ଦେଖୁଛନ୍ତି ଯେଉଁ ଆଖଡ଼ା ଘର, ସେଇ ଆଖଡ଼ା ଘରେ ଯାତ୍ରା ତରଙ୍ଗର କଳାକାରମାନେ ଆଖଡ଼ା କରନ୍ତି। ତାଙ୍କର ସେଠି ପ୍ରଶିକ୍ଷଣ ଦିଆଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭୋଜି ଭାତର ଆସର ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛନ୍ତି ଆମର ଯାତ୍ରା ତରଙ୍ଗ ଜଣେ କଳାକାର ଥିଲେ ଆଗରୁ, ଯେ ରାଜୁ ଉଡ଼ନ୍ତା ହନୁମାନ ସେ ବିଚକ୍ଷଣ। ବର୍ତ୍ତମାନ ଦେଖନ୍ତୁ, ସେ ଆଜି ଆମ ପାଖରେ ଅବଶ୍ୟ ନାହାନ୍ତି, ହେଲେ ଆମ ଗାଁର କଳାକାର ସେଇ ରାଜୁ ବାବୁ। ତାଙ୍କୁ ପଚାରିବା ଆଜି କ'ଣ ପାଇଁ ଭୋଜି ଏଠି ଖାଇବାକୁ ଆସିଛନ୍ତି, କ'ଣ ହେଉଛି ଏଠି, ପ୍ରୋଗ୍ରାମ କ'ଣ ହେଉଛି?
ମନୁ ଭାଇଙ୍କର ପୁଅର ଆଜି ମାନସିକ ଥିଲା, ସେଥିପାଇଁ ବହୁତ ବର୍ଷ ପରେ ଆଜି ସିଏ କରିଛନ୍ତି ଯାତ୍ରା। ମାନେ ତାଙ୍କର କାଳିଆ କାଳୀ ଦଳନ ତାଙ୍କର ଥିଲା ମାନସିକ କରିବାର, ସେଥିପାଇଁ ଆଜି ଭୋଜି ଭାଙ୍ଗ ସବୁ ହେଇଛି। ସେଥିପାଇଁ ସମସ୍ତେ ଲୋକ ଆସୁଛନ୍ତି, ଖାଉଛନ୍ତି, ଆମକୁ ବି ଡାକିଛନ୍ତି, ଆମେ ଆସିକି ଖାଉଛୁ। ଭୋଜି ବି ବଢ଼ିଆ ହେଇଛି, ଖଟାଟା କିନ୍ତୁ ସବୁଠୁ ଟପ୍ ହେଇଛି। ଆଉ ଦୁର୍ଯ୍ୟୋଧନ ବାବୁଙ୍କ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ଗର୍ଦା ଉଡ଼େଇ ଦିଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗ ଯିଏକି କୁଶ ଭୂମିକା ଅଭିନୟ କରୁଛନ୍ତି, ସେ ବି ଭୋଜି ଖାଇବାକୁ ଆସିଛନ୍ତି। ତାଙ୍କୁ ପଚାରିବା ଭୋଜି କେମିତି ହେଇଛି?
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି। ଆଉ କୁଆଡ଼େ ଯାଇଥିଲ? ଏପର୍ଯ୍ୟନ୍ତ ଆସିନଥିଲ, କୁଆଡ଼େ ଯାଇଥିଲ କୁଆଡ଼େ?
ଟିକେ କାମ ଥିଲା ଘରେ।
ଆଉ ଯାହା ହଉ, ଏତେ ଛୋଟ ବୟସରେ ଘରେ କାମ କରିପାରୁଛନ୍ତି। ଆପଣମାନେ ଦେଖନ୍ତୁ, ସେ ଭୋଜି ଖାଇବା ବେଳକୁ କେବଳ ଆସିଛନ୍ତି।
କୁଆଡ଼େ ଯାଇଥିଲୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଲୁଣିସାହି ମଞ୍ଚରେ ଆଜି କୁମ୍ଭାରିଆ କାଳିଆ ଦଳନ ଯାତ୍ରା ଏ ମଞ୍ଚରେ ଅଭିନୟ କରି କଳାକାରମାନେ। ସେ ଲୁଣିସାହି ଗ୍ରାମର ଏ ଝଲକ ଆପଣମାନେ ଦେଖୁଛନ୍ତି। ଯାତ୍ରା ତରଙ୍ଗର ସେ ଆଖଡ଼ା ଘର ଆପଣମାନେ ଦେଖୁଛନ୍ତି।
କାହିଁ ଯୋଉ ହାତ ବସିଲା, ଦିଟା ହାତରେ ବସିଲା, ଗାମୁଛା ନାହିଁ ଦେହରେ, ପାଣି ଲାଗିଛି। ବିକଳିଆ ହେଇକି ଭୋଜି ସରିଗଲା ଭଳିଆ।
ଆପଣ ଆସନ୍ତୁ, ଆଜି ଯାତ୍ରା ଏନ୍ଜୟ କରନ୍ତୁ ଲୁଣିସାହିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ତୁ ଚାରିଥର ଆହୁରି ଖାଇବୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ହାଲିଆ କରିଦେ କହି କହି।